ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସନନ୍ତ ପ୍ରଧାନ, ଦାରିଙ୍ଗବାଡ଼ି ବ୍ଲକ ଗ୍ରୀନବାଡ଼ି ପଞ୍ଚାୟତ କୁତୁବାଡ଼ିରୁ ମୁଁ କହୁଛି। ଆଉ ମୁଁ ତାମିଲନାଡ଼ୁରେ ଗୋଟେ ଗାର୍ମେଣ୍ଟ କମ୍ପାନୀରେ କାମ କରୁଥିଲି। ସେଇଠୁ ଟିକେ କଥା ଷ୍ଟାର୍ଟ ହେଇକି ଏଇଭଳି ଅବସ୍ଥା ହେଇକି ମୁଁ ଗାଁରେ ଆସିକି ଦୁଇଟି ଗୋଡ଼ କଟିଛି। କିନ୍ତୁ ଆଜକୁ ପ୍ରାୟ ବର୍ଷେ ହେଇଯିବଣି, ସରକାରଙ୍କ ଥ୍ରୋରୁ କିଛି ସାହାଯ୍ୟ ସହଯୋଗ ମିଳିନି। ସରକାରଙ୍କୁ ଅନୁରୋଧ କରୁଛୁ ଆମେ ସବୁ ଭତ୍ତା। ସରକାରଙ୍କୁ ଯେତେ ଅନୁରୋଧ କଲେ ବି ସରକାର ଆମର କଥା ଶୁଣୁନାହାନ୍ତି। ଆଉ ସେଥିପାଇଁ ମୁଁ ପୁଣି ଥରେ ଅନୁରୋଧ କରୁଛି, ମୋତେ ଟିକେ ଦୟା କରନ୍ତୁ ଆଉ ପ୍ଲାଷ୍ଟିକ୍ ଗୋଡ଼ ଆଉ 35 ଯିବା ଭତ୍ତା। କିନ୍ତୁ ମୋତେ ନିହାତି ଗୋଟେ ଲାଟ୍ରିନ୍ ଦିଆଯାଉ, ମୁଁ ଝାଡ଼ା ପରିସ୍ରା ଏଣୁତେଣୁ କରି। ଆଉ ମୋତେ ଯେପରି ଗାଡ଼ି ମିଳିପାରିବ ମୁଁ ଚଳପ୍ରଚଳ କରିବା ପାଇଁ, ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି। ଆଉ ଆମେ ବହୁତ କଷ୍ଟରେ ଚଳୁଛୁ। ମୁଁ ଇନକମ୍ କରିବା ଲୋକ ମୁଁ ଜଣେ। ଆଉ ତାମିଲନାଡ଼ୁ ରହିକି ମୁଁ ପରିବାରକୁ ପଇସା ପତ୍ର ପଠେଇଲେ ଆମ ପରିବାର ଚଳୁଥିଲା, କିନ୍ତୁ ଏବେ ବହୁତ କଷ୍ଟ ହେଉଛି। ପିଲା ମୋର ମା, ପିଲା ମୋର ଦୁଇଟା ଝିଅ ଗୋଟେ ପୁଅ ଗୋଟେ, ଆଉ ମୋ ବିଧବା ମା। କିନ୍ତୁ ଆମକୁ 15 କିଲୋ ହିଁ ଚାଉଳ ମିଳୁଛି। ଆଉ ବହୁତ ସମ୍ପର୍କ ଲୋକ କିଏ ଆସିଲେ ଆମକୁ ଚାଉଳ ପତ୍ର କିଏ ଆଣି ଦେଉଛନ୍ତି, କିଏ ତ ଡାଲି ଆଣି ଦେଉଛନ୍ତି, କିଏ ତ ସାହାଯ୍ୟ କରୁଛନ୍ତି ତ ପଇସା ପତ୍ର। ଆଉ ମେଡ଼ିକାଲ ଯିବା ଆସିବାରେ ବହୁତ ଖର୍ଚ୍ଚ ହେଉଛି। ହେଲେ ଟ୍ରିଟମେଣ୍ଟ କାର୍ଡ଼ରେ ହେଉଛୁ, କିନ୍ତୁ ଖାଇବା ପିଇବା, ବସ୍ରେ ଯିବା ଆସିବା ଏଇଟା ବହୁତ ଅର୍ଥର ଆବଶ୍ୟକତା ରହିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
ୟା ପୂର୍ବରୁ ଆପଣ କିଛି ବ୍ଲକ ହଉ କିମ୍ବା ସରପଞ୍ଚ ଦ୍ୱାରା ହଉ, ଆପଣ କିଛି ଲିଖିତ ମାଧ୍ୟମରେ କିଛି ଜଣାଇଥିଲେ କି?
ସେ କଲେକ୍ଟର ସାର୍ ଆସିଥିଲେ ଥରେ, ତାଙ୍କୁ ଦେଖା କରିଥିଲୁ। ତାଙ୍କେ ଗୋଟେ ପେପରରେ ଲେଖିକି ଦେଇଥିଲେ ବିଡ଼ିଓକୁ ଦେଖେଇବେ ବୋଲି। ହେଲେ ମା ମୋ ସ୍ତ୍ରୀ କେତେଥର ଧାଇଁଛନ୍ତି, ହେଲେ ହଁ କରିବା କରିବା, ଜାଣିଛୁ ଆମେ, ହଁ ତମର ସେଇ ଗାଁ କି, ହଁ ଆମେ ଜାଣିଛୁ, କରିବା, ଟିକେ ରୁହ, ଅପେକ୍ଷା କର, ଆଉ ଭଲ ହେଇସାରନ୍ତୁ। ସରପଞ୍ଚକୁ କହିଲେ, ୱାର୍ଡ଼ ମେମ୍ବରକୁ କହିଲେ, ଭଲ ହେଇସାରନ୍ତୁ ଏମିତି ବୋଲି କହୁଛନ୍ତି।
ଆଚ୍ଛା, ସରକାର ସାହାଯ୍ୟ ଆପଣ କ'ଣ ପାଇଛନ୍ତି?
ସରକାରଙ୍କ ଠାରୁ ଆମେ କିଛି ସାହାଯ୍ୟ ପାଇନୁ। ତହସିଲଦାର ସାର୍ ଗୋଟେ 10,000 ଦେଇଥିଲେ, ମେଡ଼ିକାଲ ଗଲାବେଳେ ଗାଡ଼ି ଭଡ଼ା କର।
ଆଉ ହ୍ୱିଲ୍ ଚେୟାର କି କ'ଣ ଏମିତି କିଛି ଦେଇନାହାନ୍ତି ସାହାଯ୍ୟ?
କିଛି ନାହିଁ ଆଜ୍ଞା।
ଏଇଟା ଯୋଉ ଆପଣ ହ୍ୱିଲ୍ ଚେୟାର ରଖିଛନ୍ତି ଏଇଟା?
ଏଇଟା ପଡ଼ିଶା ଘର ଜଣଙ୍କର ମା, ଜେଜେମା ଥିଲା ତାଙ୍କର, ଆଉ ସେ ଆଣି ଦେଇଥିଲେ। ଏଇଟା ଅଛି ତ ଆଉ ନେଇକି ୟୁଜ୍ କରୁଥାଅ, ତମକୁ ତ କିଛି ମିଳିନାହିଁ ବୋଲି ଦେଇଛନ୍ତି।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ମୋ।